ନମସ୍କାର, ଓଡ଼ିଆ ଏକ୍ସପ୍ରେସରେ ଖବର ଆଜିରକୁ ଆପଣଙ୍କୁ ସ୍ୱାଗତ। ଆଜି ରହିଛି ୨୧ ମେ, ବୁଧବାର ରହିଛି। ଜାଣିବା ଖବର ଆଜିର କ'ଣ ରହିଛି। ଆସନ୍ତା ୩ ଦିନ ଯାଏଁ କାଳବୈଶାଖୀ ବର୍ଷା ସମ୍ଭାବନା, କେରଳ ଛୁଇଁବ ମୌସୁମୀ। ସେକେଣ୍ଡାରୀ ବୋର୍ଡ ଦ୍ୱାରା ଜୁନ୍ ୩୦ରୁ ଓପେନ୍ ସ୍କୁଲ ପରୀକ୍ଷା, ଜୁଲାଇ ୧ରୁ ମାଟ୍ରିକ ସପ୍ଲିମେଣ୍ଟାରୀ। ଆଜି ଅପରାହ୍ନ ୪ଟା ବେଳେ ପ୍ରକାଶ ପାଇବ ଯୁକ୍ତ ୨ ଧନ୍ଦାମୂଳକ ପରୀକ୍ଷା ଫଳ। ଯୁକ୍ତ ୩ ପାଇଁ ନାମଲେଖା ଆବେଦନ ସମୟ କାଲି ସରିଯାଇଥିଲା, ଜୁନ୍ ୧ ତାରିଖ ପର୍ଯ୍ୟନ୍ତ ଘୁଞ୍ଚିଲା ସମୟ। ଉଚ୍ଚଶିକ୍ଷାରେ ସାମାଜିକ ଆର୍ଥିକ ପଛୁଆ ଜାତିକୁ ୧୧.୨୫% ସଂରକ୍ଷଣ, ବିଜ୍ଞପ୍ତି ପ୍ରକାଶ, ସ୍ନାତକ ନାମଲେଖାରେ ଏବେଠାରୁ ଲାଗୁ। ସମ୍ବଲପୁରରେ ଆଇଆଇଏମ୍ ଛାତ୍ରଛାତ୍ରୀ କରିବେ ସୁଭଦ୍ରା ଯୋଜନାର ସର୍ଭେ, ବଞ୍ଚିତ ହିତାଧିକାରୀଙ୍କୁ ବଣ୍ଟାଯିବ ୩ଟି କିସ୍ତିର ଟଙ୍କା। ଆସନ୍ତା ୨୩ରେ ଭୁବନେଶ୍ୱର ଜନତା ମଇଦାନରେ ଆନ୍ତର୍ଜାତୀୟ ବାଣିଜ୍ୟ ମେଳା ହେବ। ବିଚାରପତି ହେବା ପାଇଁ ୩ ବର୍ଷର ଓକିଲାତି ବାଧ୍ୟ, ଆଇନ ଗ୍ରାଜୁଏଟ୍ ସିଧା ସିଭିଲ ଜଜ୍ ପରୀକ୍ଷା ଦେବେ ନାହିଁ। ଅଶାନ୍ତ ରାଜଧାନୀରେ ମଞ୍ଚେଶ୍ୱର ଶିଳ୍ପାଞ୍ଚଳରେ ଯୁବକଙ୍କୁ ଗୋଷ୍ଠୀ ଆକ୍ରମଣ, ପୋଲିସ ତଦନ୍ତ କରୁଛି। ବାଲେଶ୍ୱର ଜିଲ୍ଲା ସୌରା ବ୍ଲକ ଖଞ୍ଜାମାହାଲ ପାହାଡ଼ରୁ ପଥର ଲୁଟ୍ ଚାଲିଛି, ପାହାଡ଼ରେ ବିସ୍ଫୋରଣ, ପ୍ରଶାସନ ଚୁପ୍। ସୁନ୍ଦରଗଡ଼ରେ ଲାଞ୍ଚ ନେଇ ଧରାପଡ଼ିଲେ ବିଶ୍ରା ବନ ବିଭାଗର ଡେପୁଟି ରେଞ୍ଜର। ସମ୍ବଲପୁରରେ ବିଲ୍ଡରଙ୍କ ଠାରୁ ୩୦ ଲକ୍ଷ ଟଙ୍କା ନେବା ଅଭିଯୋଗରେ ସମ୍ବଲପୁର ଟାଉନ ଥାନା ଆଇଆଇସି ସହ ୨ ଜଣ ପୋଲିସ ନିଲମ୍ବିତ। ମାଲକାନଗିରିରେ କୋଟିଏ ଟଙ୍କାର ଗଞ୍ଜେଇ ଜବତ, ୨ ଜଣ ଅଭିଯୁକ୍ତ ଗିରଫ। ଦଶପଲ୍ଲା ଭଞ୍ଜନଗର ରାସ୍ତାରେ ଦୁର୍ବୃତ୍ତଙ୍କ ଆତଙ୍କ ରାଜ, ବ୍ୟବସାୟୀଙ୍କୁ ଲୁଟିଲେ, ବାଇକ୍ ଜାଳିଦେଲେ। କୋରାପୁଟ ଜିଲ୍ଲା ସୀମାନ୍ତରେ ଥିବା କୋଟିଆ ପଞ୍ଚାୟତକୁ ଆନ୍ଧ୍ର ନିଜ ଅକ୍ତିଆରକୁ ନେବାକୁ ପ୍ରସ୍ତୁତ, ଓଡ଼ିଶା ଚୁପ୍। ରାଜ୍ୟରେ ୫୧ଟି ଟାପୁରୁ ହଟିବେ ବାଂଲାଦେଶୀ ଅନୁପ୍ରବେଶକାରୀ, ଡ୍ରୋନ୍ ଦ୍ୱାରା ଖୋଜି ଚିହ୍ନିବେ। କ୍ରିକେଟ ଆଇପିଏଲ୍ରେ ଜିତିଲା ରାଜସ୍ଥାନ, ଚେନ୍ନାଇର ଦଶମ ପରାଜୟ। ଆଜି ପ୍ଲେ ଅଫ୍ ଲକ୍ଷ୍ୟରେ ମୁମ୍ବାଇ ସଂଘର୍ଷ କରିବ ଦିଲ୍ଲୀ। ଉତ୍ତରାଖଣ୍ଡ ସରକାରଙ୍କ ମାଦ୍ରାସା ପାଠ୍ୟକ୍ରମରେ ସାମିଲ କରିବେ ଅପରେସନ ସିନ୍ଦୁର। ଦେଶରେ ସମୁଦାୟ ୨୫୭, ମୁମ୍ବାଇରେ ଗୋଟିଏ ଦିନରେ ୫୩ କରୋନା ଆକ୍ରାନ୍ତ ଚିହ୍ନଟ। ଦକ୍ଷିଣ ଭାରତରେ ବର୍ଷା ବିପାତ, କର୍ଣ୍ଣାଟକରେ ୫, ତାମିଲନାଡୁରେ ୩ ମୃତ, ୩ ରାଜ୍ୟରେ ରେଡ୍ ଆଲର୍ଟ। ବାଂଲାଦେଶରେ ୟୁନସ୍ଙ୍କ ସହ ମୁହାଁମୁହିଁ ସେନା ମୁଖ୍ୟ, ଡାକିଲେ ଜରୁରୀ ବୈଠକ, ଗୃହଯୁଦ୍ଧ ଆଶଙ୍କା। ମାଡ଼ି ଚାଲିଛି କରୋନା ସଂକ୍ରମଣ, ଅସୁସ୍ଥ ବ୍ୟକ୍ତିଙ୍କୁ ମାସ୍କ ପିନ୍ଧିବାକୁ ପରାମର୍ଶ, ବାହାର ଖାଦ୍ୟରୁ ଦୂରେଇ ରୁହନ୍ତୁ। ଆସନ୍ତା ୪୮ ଘଣ୍ଟା ମଧ୍ୟରେ ୧୪,୦୦୦ ଶିଶୁ ମୃତ୍ୟୁବରଣ କରିବେ ବୋଲି ଇସ୍ରାଏଲର ହମାସ ଯୁଦ୍ଧ ନେଇ ଜାତିସଂଘର ଚେତାବନୀ। ଆମେରିକାରେ ରହୁଥିବା ଭାରତୀୟଙ୍କ ପାଇଁ ନୂଆ ନୀତି, ଘରକୁ ଟଙ୍କା ପଠାଇବା ଉପରେ ୫% ଟିକସ ପ୍ରସ୍ତାବ। ଆପଣମାନେ ଓଡ଼ିଆ ଏକ୍ସପ୍ରେସରେ ଶୁଣୁଥିଲେ ଖବର ଆଜିର। ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ follow, like, share and subscribe କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ।